ଯେଉଁ ପୁରୀରେ ଯେଉଁ ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିୟମ ଯେ ପାଖାପାଖି 100 ମିଟର ପରିଧି ଭିତରେ କୌଣସି ହେଇପାରିବ ନାହିଁ, ରାଜ୍ୟ ସରକାର ସବୁ ନିୟମକୁ ଜଳାଞ୍ଜଳି ଦେଇ ଯେଉଁ କାର୍ଯ୍ୟକ୍ରମ ଚଳାଇଛନ୍ତି, ବିଶେଷ କରି ମନ୍ଦିରର ପରିଧି ଭିତରେ 20 ଫୁଟ 30 ଫୁଟ ଲେଖାଏଁ ବଡ଼ ବଡ଼ ଗର୍ତ୍ତ ଖୋଳୁଛନ୍ତି, ଏହା ମନ୍ଦିର ପାଇଁ ବିପଦ ଆଣିଦେବନି କି?
ବହୁତ ବଡ଼ ବିପଦ। ପୁରୀ ମନ୍ଦିରଟା ଗୋଟେ ବାଲିକୁଦ ଉପରେ ଛିଡ଼ା ହେଇଛି, ତାର କିଛି ସଲିଡ୍ ଫାଉଣ୍ଡେସନ୍ ନାହିଁ। ତା ପାଖରେ ଯେଉଁ ସେ କାମ କରୁଛନ୍ତି, ହେଭି ମେସିନାରୀ, ନ୍ୟୁମେଟିକ୍ ମେସିନାରୀ, ତାକୁ ଡ୍ରିଲିଂ ଆଉ ସେ ଯେଉଁ ଅର୍ଥ ମୁଭର ସବୁ ଲଗାଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ ବିପଦ। ଖାଲି ଏଇଟା ପୁରୀରେ କରିନାହାନ୍ତି, ତା ପୂର୍ବରୁ ଏଇଟା ଭୁବନେଶ୍ୱରରେ ବି ସେ ଲିଙ୍ଗରାଜ ମନ୍ଦିର ତା ପରିକ୍ରମାରେ କରିଥିଲେ। ପୁରୀରେ ସେ ଯାହା କରି ଆସିଛନ୍ତି ଆଜି ଯାଏଁ, ସେଟା ଗୋଟେ ମାନେ ଗୋଟେ ଐତିହାସିକ ଗୋଟେ ଟ୍ରାଜେଡ଼ି ହେବ। ଆରମ୍ଭରୁ ଯେଉଁ ସବୁ ଏମାର ମଠ ନେଇକି, ଲାଙ୍ଗୁଡ଼ି ମଠ ନେଇ, ଆମର ମଙ୍ଗୁ ମଠ, ପଞ୍ଜାବୀ ମଠ, ବଡ଼ାଖାଡ଼ା, ସାନଖାଡ଼ା, ସବୁ ଯେଉଁ ମଠ ଭଙ୍ଗା ହେଲା, ଏଗୁଡ଼ା ସବୁ ନିୟମ ଉଲ୍ଲଂଘନରେ ଭଙ୍ଗା ହେଲା। କିଛି ଲ ଅଫ୍ the land ତାକୁ ଆଲାଉ କରୁନି। ଖାଲି ASI act ନାହିଁ, 7ଟା 8ଟା ଆକ୍ଟ ଅଛି। ତା ଛଡ଼ା ଆମେ ୟୁନେସ୍କୋର ସିଗ୍ନେଟରୀ ଅଛୁ। ସେ ଇଣ୍ଟରନ୍ୟାସନାଲ ମାନେ ହେରିଟେଜ୍ ଲଜ୍ ଗୁଡ଼ା ବି ଭାଙ୍ଗିଛନ୍ତି। କ'ଣ ତାଙ୍କ ମନରେ ଅଛି, କ'ଣ ସେ କରିବାକୁ ଚାହୁଁଛନ୍ତି, ସେମାନେ ନିଜେ ବି କ୍ଲିଅର ନାହାନ୍ତି। 3 4 4 ଥର ତାଙ୍କର ସେ ପ୍ଲାନ୍ ଚେଞ୍ଜ କରିଛନ୍ତି। ଖାଲି ଭାଙ୍ଗି ଚାଲ, ଭାଙ୍ଗି ଚାଲ। ଚାରିଆଡ଼େ ଯେତିକି ସବୁ ଐତିହ୍ୟ ଥିଲା, ଯେଉଁ ମଠ ଥିଲା, 700 800 ବର୍ଷର ମଠ, ଏମାର ମଠ, ଏତେ ଗୋଟେ ଇମ୍ପୋର୍ଟାଣ୍ଟ ମଠ ଥିଲା, ଯେଉଁ ସବୁ କିଛିକୁ ବହୁତ ଆରାମରେ ତାକୁ କନଜରଭେସନ୍ ପ୍ରିଜର୍ଭେସନ୍ କରିକି ରଖି ହେଇଥାନ୍ତା, ସେମାନେ ତାକୁ ବୁଲଡୋଜ୍ କରିଦେଲେ। ଏବେ ଯେତେବେଳେ ସେ ଜାଣିଲେ କି NMA rule ଆଉ ପରମିଟ୍ କରିବ ନାହିଁ 75 ମିଟର 100 ମିଟର ଜୋନ୍ରେ କିଛି କନଷ୍ଟ୍ରକ୍ସନ୍, ଗୋଟେ ପାଗଳାପନ୍ଥୀ କରିକି ସେ କହିଲେ ଆମେ ଅଣ୍ଡରଗ୍ରାଉଣ୍ଡ କରିବୁ। ଅଣ୍ଡରଗ୍ରାଉଣ୍ଡରେ ଚାରିଆଡ଼େ ଖୋଳି ପକେଇଲେ। ମେଘନାଦ ପାଚେରୀରୁ 20 ମିଟର ଦୂରରେ, 20 ଫୁଟ ଦୂରରେ ଏତେ ବଡ଼ ଗାତ କରିଛନ୍ତି। ଯଦି ଏବେ ହଠାତ୍ ବର୍ଷା ହେଇଯାଏ, ଯଦି 3-4 ଦିନ ବର୍ଷା ଲାଗେ, ମେଘନାଦ ପାଚେରୀ ଭୁଷୁଡ଼ି ଯିବ। ନ ବି ହେଲେ ଯେଉଁ ୱେରେ ସେ କରୁଛନ୍ତି କନଷ୍ଟ୍ରକ୍ସନ୍, କିଛି ବି ହେଇପାରେ। ମନ୍ଦିରରେ କ୍ରାକ୍ ଆସିପାରେ, ମନ୍ଦିର ନଇଁ ଯାଇପାରେ, ତାର ଷ୍ଟ୍ରକ୍ଚରାଲ ଡେଫିସିଏନ୍ସି। ଗୋଟେ କଥା ମନେ ରଖନ୍ତୁ, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ, ଏ ତିନିଟା ମନ୍ଦିରର ଅବସ୍ଥା ଭଲ ନୁହେଁ। ଏକ୍ସପର୍ଟ ମାନେ ବି କହିଛନ୍ତି ତାଙ୍କର ଦୟନୀୟ ଅବସ୍ଥା, ପୁରୁଣା ହେଇଯାଇଛି, ତାର ରଖରଖାବ ହେଇନାହିଁ, ବହୁତ ଫ୍ରେଜାଇଲ୍। ଆପଣ ମନେ ଥିବ, ସେ ଚାହୁଁଥିଲେ ରତ୍ନଭଣ୍ଡାର ତଳେ ଦେଖିବ ତା ଫାଉଣ୍ଡେସନକୁ, ଯେଉଁଟା ଚାବି ମିଳିଲାନି, ସେ ଦେଖିପାରିଲେନି। ASIର ରୋଲ୍ ପୁରା ଫେଲିୟର। ASI ଏଇଟା ଆରମ୍ଭରୁ ହିଁ ଆଲାଉ କରିବା କଥା ଥିଲାନି। ASIର ଓଡ଼ିଶାର ଯେଉଁ ରିଜନାଲ ଅଫିସଟା, ସେ ଲିଙ୍ଗରାଜ ମନ୍ଦିରଠୁ ମାତ୍ର 350 ମିଟର ଦୂରରେ ଅଛି। ଯେତେବେଳେ ଲିଙ୍ଗରାଜ ମନ୍ଦିର ଚାରିଆଡ଼େ ଭାଙ୍ଗିଲେ, ଆମେ ବାରେ ବାର ASIକୁ କହିଲୁ, କିଛି ସେ କଲେନି। ସେ ବନ୍ଦ ବି 300 ମିଟର ଦୂରରେ, ସବୁଦିନ ସେ ବାଟେ ଯାଆନ୍ତି। ଲାଷ୍ଟରେ ଯେତେବେଳେ ଶୁକସାରୀ ମନ୍ଦିର ତଳୁ ବହୁତ ଅଂଶ ବାହାରିଲା, ସେମାନେ ବାଧ୍ୟ ହେଇକି ତାକୁ ବନ୍ଦ କରାଇଲେ। ଆମର ଯେ ପ୍ଲାନର ଅଛନ୍ତି, କେଉଁ ବ୍ୟୁଟିଫିକେସନ୍ ପ୍ରୋଗ୍ରାମ ମୁଁ ବୁଝିପାରୁନି। ସେଠି ତୁମେ କ'ଣ କରିବ? କେତେ ଲୋକଙ୍କର ସେମାନେ ତାଙ୍କର ରୋଜି ରୋଟି, ତାଙ୍କର ଇକୋନୋମି, ଗୋଟେ ସୋସିଆଲ ଷ୍ଟ୍ରକ୍ଚର ପୁରୀ ସହରର ପୁରା ନଷ୍ଟ କରିଦେଲେ। ପ୍ରଥମ କଥା, ଏ ମନ୍ଦିର ମାନେ ଏଇ ବିଜେଡ଼ି ସରକାର କି ଆମେ କରିନଥିଲୁ। ମନ୍ଦିର ଆମର ପୂର୍ବଜ 700 800 ବର୍ଷ ତଳେ କରିଥିଲେ। ଯେତେବେଳେ ASI ଆଉ ଷ୍ଟେଟ୍ ଆର୍କିଓଲୋଜି ଆଉ କିଏ ନଥିଲା, ସେ ମନ୍ଦିରକୁ ସେହି ଆମ ପୂର୍ବଜମାନେ ତାକୁ ଭଲରେ ରଖିଥିଲେ। ଆଜି ଯାଏଁ ସେ ମନ୍ଦିର ଠିକ୍ ଅଛି। ASI ତ ଆସିଛି 125 ବର୍ଷ ତଳେ। ଆମର କିଛି ହକ୍ ନାହିଁ। ଆମର ଏଜ୍ କଷ୍ଟଡ଼ିଆନ୍ ଆମର ହକ୍ ଅଛି ତାକୁ ଭଲରେ ରଖିକି ଫ୍ୟୁଚର ଜେନେରେସନ୍ ପାଇଁ ପାସ୍ ଅନ୍ କରିଦେବାର। ଆମକୁ କିଏ ଅଧିକାର ଦେଲା ଆମେ ଭାଙ୍ଗିବୁ? କାହିଁ ଭାଙ୍ଗିଲୁ? ଏବେ କାହିଁ ଏଗୁଡ଼ା ହେଉଛି? ସେଇଟା ଗୋଟେ ରିଲିଜିୟସ୍ ଷ୍ଟ୍ରକ୍ଚର, ସେଇଟା ତାର ଗୋଟେ ମାନେ ଆଧ୍ୟାତ୍ମିକ ସେ ଏରିଆଟା। ଆପଣ ତାକୁ ଗୋଟେ ଟୁରିଷ୍ଟ ସ୍ପଟ୍ କରିବେ, ଟାଇଲ୍ ଲଗେଇବେ, ଗଛ ଲଗେଇବେ, ବେଞ୍ଚ ଲଗେଇବେ, ସେଲ୍ଫି ପଏଣ୍ଟ କରିବେ, ଲୋକ ଧାଡ଼ିରେ ଯିବେ। ଆରେ ବାବା, ଏଇଟା ଗୋଟେ ମନ୍ଦିର। ମନ୍ଦିର ବାହାରେ ଫୁଲ ବିକ୍ରି ହୁଏ, ଫଳ ବିକ୍ରି ହୁଏ, ଷଣ୍ଢ ବୁଲନ୍ତି, ଭିକାରୀ ବସନ୍ତି, ଭିଡ଼ ହୁଏ। ଏଇଟା ଆମର ଆଜି ନୁହେଁ, ଆପଣ ସାଉଥରେ ଗଲେ ବି ସବୁ ମନ୍ଦିରରେ ଅଛି। ଆପଣ କ'ଣ ଗୋଟେ ମନ୍ଦିର ଆଗରେ ଷ୍ଟେରିଲାଇଜ୍ ଜୋନ୍, ଏଇଟା କ'ଣ ସିମଲାର ମାନେ ମଲ୍ ଅଛି କି ଦିଲ୍ଲୀର କନଟ୍ ପ୍ଲେସ୍ ଅଛି କି ଗୋଆର ବିଚ୍ ଅଛି? ଆପଣଙ୍କୁ ଦରକାର ଆପଣ ରେଗୁଲେଟ୍ କରିବେ କିଛି? ଆପଣ ମନ୍ଦିରର ଆମର ଯେ ତୀର୍ଥଯାତ୍ରୀ ଆସୁଛନ୍ତି, ତାଙ୍କ ପାଇଁ କିଛି ଆମେନିଟି ନାହିଁ। ବୋଧେ ଇଏ ଗୋଟିଏ ହିଁ ଏମିତିଆ ଗୋଟେ ପୀଠ ଅଛି ଯେଉଁଠି ଗୋଟେ ଗରିବ ଲୋକ ଆସିଲେ ମଫତରେ ଖାଇବା ବି ପାଇବନି।
ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ, ବୈଷ୍ଣୋଦେବୀ ଯାଆନ୍ତୁ, ଗୋଲ୍ଡେନ୍ ଟେମ୍ପଲ୍ ଯାଆନ୍ତୁ, ସାଉଥରେ ଅଧେ ମନ୍ଦିରକୁ ଯାଆନ୍ତୁ, ଯିଏ ବି ଶ୍ରଦ୍ଧାଳୁ ଆସେ ସେ ଆଟଲିଷ୍ଟ ଖାଇବା ତ ଫ୍ରିରେ ପାଇବ, ରହିବା ପାଇଁ ତାଙ୍କର ବ୍ୟବସ୍ଥା ଥାଏ। ଏଠି କିଛି ନାହିଁ। ଲୋକଙ୍କୁ ଏକ୍ସପ୍ଲୋଇଟ୍ କରିବା, ତାଙ୍କ ସେଣ୍ଟିମେଣ୍ଟ, ମନ ଇଚ୍ଛା, ଆଜି ଭାଙ୍ଗେ, କାଲି ଲଗା, ଫେର ଉଠା, ଫେର ଭାଙ୍ଗେ। ଆମର ଯେଉଁ ଐତିହ୍ୟ ଅଛି ଓଡ଼ିଶାର, ସବୁଠୁ ବେଶୀ ଐତିହ୍ୟ ଓଡ଼ିଶାରେ ଅଛି। ଯେତିକି ମନ୍ଦିର ସବୁ ବୋଧେ 15ଟା ରାଜ୍ୟରେ ଏକା ମିଶିକି ଯେତିକି ନଥିବ ସେତିକି ଆମର ଅଛି। ବେସିକାଲି ପୁରୀ, ଭୁବନେଶ୍ୱର, କୋଣାର୍କ ଏସବୁ ମିଶେଇକି। ଏଏସ୍ଆଇ ତାର ଏଏସ୍ଆଇକୁ କରେଇ ଦେଉନାହାନ୍ତି କି ସେ ତାର ବି ଇଚ୍ଛା ନାହିଁ କରିବା ପାଇଁ। ଆମେ ଯାହା ଦେଖିଛୁ, କୋଣାର୍କ ଅବସ୍ଥା ଏତେ ଦୟନୀୟ, କେଉଁ ଦିନ ବି ସେ ଭୁଷୁଡ଼ି ଯାଇପାରେ। ଏଇ ଯେଉଁ କାମଟା ଏବେ ହେଉଛି, ତାକୁ ତୁରନ୍ତ ଏବେ ଏଏସ୍ଆଇର ରିଜନାଲ୍ ଡାଇରେକ୍ଟର କାଲି ନିଜେ କହିଲା, ଆମେ କିଛି ଏନ୍ଓସି ଦେଇନୁ। ମିଛ କଥା କାହିଁ କଲେକ୍ଟର କହିଲେ? ଗୋଟେ ଚିଠି ଦେଖେଇଲେ, ଆମେ ଏନ୍ଓସି ପାଇଛୁ। ଆମେ ଜାଣିଛୁ କେବେ ବି କେଉଁ ହେରିଟେଜ୍ ଅର୍ଗାନାଇଜେସନ୍, କେଉଁ ଆର୍କିଓଲୋଜିକାଲ ଆସୋସିଏସନ୍ ଏଇ ଜିନିଷ ପାଇଁ ଅନୁମତି ଦେବ ନାହିଁ। ଏଇଟା ସମ୍ଭବ ନୁହେଁ, ଏଇଟା ଗୋଟେ ମିଥ୍ୟା। ଆମେ ପ୍ରଥମ ଦିନରୁ ଜାଣିଥିଲୁ। ସେ ମିଛ କହିଲେ। କୋର୍ଟରେ, ସୁପ୍ରିମକୋର୍ଟରେ ଯେତେବେଳେ ପୁରୀ ପାଇଁ ଆମେ କେସ୍ କରିଥିଲୁ, ଫଲ୍ସ ଆଫିଡେଭିଟ୍ ଦେଲେ। ଏଗୁଡ଼ା ମୁଁ ଜାଣିପାରୁନି, ଯେଉଁଟା ଆମର ଓଡ଼ିଶାର ଯେଉଁଟା ଆଇଡେଣ୍ଟିଟି, ଆଜି ଡେଟ୍ରେ ପୁରୀ ମନ୍ଦିର, କୋଣାର୍କ, ସେଇଟା ଓଡ଼ିଶାର ଗୋଟେ ପହଚାନ। ଆପଣ ତା ସାଙ୍ଗରେ ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ ଯଦି ଖେଳିବେ, କ'ଣ ହେବ? ଖାଲି ସରକାର ବି ନୁହେଁ, ମୁଁ ତ ଦୋଷ ଦେବି ଆମର ଗୋବର୍ଦ୍ଧନ ପୀଠର ମଠାଧୀଶ ଆମ ଶଙ୍କରାଚାର୍ଯ୍ୟଙ୍କୁ, ଗଜପତିଙ୍କୁ, ଛତ୍ରୀ ନିଯୋଗଙ୍କୁ ବି। ସେ କ'ଣ କରୁଛନ୍ତି? ତାଙ୍କର ଦାୟିତ୍ୱ ନାହିଁ? ପୁରୀ ମନ୍ଦିର କଷ୍ଟୋଡ଼ିଆନ ଗଜପତି ପରା, ଚଳନ୍ତା ଅବତାର ତାଙ୍କର, କ'ଣ ସେ କରୁଛନ୍ତି? ଶଙ୍କରାଚାର୍ଯ୍ୟ କାହିଁ ଓପେନଲି କହୁନାହାନ୍ତି ନିଶ୍ଚୟ ସରସ୍ୱତୀ ଏଇଟା କରିବା ବନ୍ଦ? ପୁରୀର ଯେତିକି ସେବାୟତ କମ୍ୟୁନିଟି ଯିଏ ଅଛନ୍ତି ସବୁ, ଛତ୍ରୀ ନିଯୋଗ ହଉ, ଯେଉଁ ବି ହଉ, ତାଙ୍କର ଦାୟିତ୍ୱ ନୁହେଁ? ଯଦି ମନ୍ଦିରକୁ ବିପଦ ଅଛି, ସେମାନେ ଉଠିକି କହିବେନି? ପୁରୀ ବାସିନ୍ଦା କହିବନି? ଜଗନ୍ନାଥ ଭକ୍ତ କହିବନି? ଜଗନ୍ନାଥ ଭକ୍ତ ଖାଲି ପୁରୀର କାହିଁ, ଓଡ଼ିଶା କାହିଁ, ଭାରତ କାହିଁ, ପୁରା ସଂସାର ଜଗନ୍ନାଥ ଭକ୍ତ ଅଛନ୍ତି। କାହିଁ ଉଠିକି ପ୍ରୋଟେଷ୍ଟ କରୁନାହାନ୍ତି? ପ୍ରୋଟେଷ୍ଟ କଲେ ତାଙ୍କୁ ଦାବିବେ, ଫଲ୍ସ କେସ୍ କରିବେ, ଆରେଷ୍ଟ କରିବେ। ଏଗୁଡ଼ା ବନ୍ଦ ହେବା କଥା। ଯଦି ଭଗବାନ ନ କରନ୍ତୁ ମନ୍ଦିରକୁ କିଛି ଡ୍ୟାମେଜ୍ ଆସେ, ମେଘନାଦ ପାଚେରୀ ପଶିଯାଏ, ଆଙ୍କ ପାଖରେ ଆଜି ଏତେ ଟେକ୍ନୋଲୋଜି ନାହିଁ। ସେ ବଡ଼ ବଡ଼ କଥା ଏଏସ୍ଆଇ କହୁଛି, ସେ ଗୋଟେ ମନ୍ଦିର କରିପାରିବେ? ସେମିତିଆ ମନ୍ଦିର ତାଙ୍କ ପାଖରେ ଆଉ ଆର୍ଟିସନ୍ ଅଛନ୍ତି, ତାଙ୍କ ପାଖରେ ସେତିକି ସ୍କିଲ୍ ଅଛି? ସେ ତ ମନ୍ଦିର କେମିତି ତିଆରି ହେଲା ଆଜି ଯାଏଁ ଜାଣିନାହାନ୍ତି, ନୂଆ ମନ୍ଦିର କେମିତି କରିବେ? ଏଇଟା ତୁରନ୍ତ ବନ୍ଦ ହେବା କଥା। ପୁରୀରେ ଗୋଟେ ବହୁତ ବଡ଼ ମୁଭମେଣ୍ଟ ହେଇଛି, ଲୋକ ସବୁ ଜାଗୃତ ହେଇଛନ୍ତି। ଆଙ୍କର ଅଛି ମନ ଇଚ୍ଛା, ଆମେ ଯାହା କହି ଚାହିଁବୁ ସେୟା କରିବୁ, ଆଉ ଲୋକଙ୍କର ଭଲ ପାଇଁ ନାହିଁ। ଏଇଟା ନିଜ ଗୋଟେ ପ୍ଲେଇଂ ଟୁ the ଗ୍ୟାଲେରିଜ୍, ଗୋଟେ ଶୋ ଅଫ୍, ଶୋମ୍ୟାନସିପ୍, କିଛି ତାର ଫାଇଦା ନାହିଁ। ପୁରୀର ଗୋଟେ ଆଧ୍ୟାତ୍ମିକ ଜାଗାଟା ଏଇଟା ଗୋଟେ, ଆପଣ ବିଚ୍କୁ ଡେଭଲପ୍ କରୁନାହାନ୍ତି, ମନ୍ଦିର ଇର୍ଦ ଗିର୍ଦ ସେମିତି ଛାଡ଼ିଦେବା କଥା ଥିଲା, ଯେଉଁଟା ହଜାର ହଜାର ପ୍ରାୟ ଶହେ ଶହେ ବର୍ଷ ହେଲା ସେମିତି ଥିଲା। ତାକୁ ଯଦି ବି କରୁଛନ୍ତି, ଏଇଟା ଗୋଟେ ରିଥିଙ୍କ କରିକି ଆଜି ଡେଟ୍ରେ ସବୁ କାମ ବନ୍ଦ କରିକି ଯାହା ସବୁ ଖୋଳା ହେଇଛି ତାକୁ ପୁଣି ପୋତି ଦେଇକି ତାକୁ ବନ୍ଦ କରିବା କଥା।
ଧନ୍ୟବାଦ।